ବିଜେପି ସରକାରରେ ବଢୁଛି ଅପରାଧ। ବର୍ତ୍ତମାନ ସମୟରେ ରାଜ୍ୟରେ ମହିଳା ଅସୁରକ୍ଷିତ। ବିଜେପି ନାଁରେ ବିଜେଡି ଆଣିଲା ସାଂଘାତିକ ଅଭିଯୋଗ। ବିଜେପି ଉପରେ ବିଜେଡି ଆଣିଲା ସାଂଘାତିକ ଅଭିଯୋଗ। ରାଜ୍ୟରେ ଦିନକୁ ଦିନ ମହିଳା ନିର୍ଯାତନା ମାମଲା ବୃଦ୍ଧି ପାଉଥିବା ବେଳେ ଏହି ମାମଲାଗୁଡ଼ିକରେ ବିଜେପି ନେତାମାନଙ୍କ ସମ୍ପୃକ୍ତି ରହିଥିବା ଏବଂ ଏମାନଙ୍କୁ ରାଜ୍ୟ ବିଜେପି ସରକାର ସୁରକ୍ଷା ପ୍ରଦାନ କରୁଥିବା ନେଇ ବିଜେଡି ଅଭିଯୋଗ କରିଛି। ଆଉ ଯେଉଁଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଥିବା ଏଭଳି ଖୁଲମଖୁଲା ଭାବରେ ବିଜେପି ନାଁରେ ବିଜୁ ଜନତା ଦଳ ଅଭିଯୋଗ କରିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଶପଲ୍ଲା ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଶ୍ରୀ ବେହେରା କହିଛନ୍ତି, ଦଶପଲ୍ଲା ବିଧାନସଭା ଆସନ ପାଇଁ ଗତ ନିର୍ବାଚନରେ ହୋଇଥିବା ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ ଜଣେ ବିବାହିତ ତଥା ଦୁଇଟି ସନ୍ତାନର ମାକୁ ଅପହରଣ କରି ନେଇ ନିଜ କବ୍ଜାରେ ରଖିଛନ୍ତି। ଆଉ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି ବୋଲି ସେ କହିଛନ୍ତି। ଏବଂ ତା ସହିତ ଡିସେମ୍ବର 31 ତାରିଖରୁ ମହିଳା ଜଣକ ଅପହୃତ ହୋଇଥିବା ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିନ୍ତୁ ଏହା ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏପର୍ଯ୍ୟନ୍ତ ମହିଳା ଜଣଙ୍କର କୌଣସି ପତ୍ତା ମିଳିପାରୁନାହିଁ। ମହିଳାଙ୍କ ସ୍ୱାମୀ ତାଙ୍କ ପତ୍ନୀ ରାଘବଙ୍କ ଦ୍ୱାରା ଅପହୃତ ହୋଇଛନ୍ତି ବୋଲି ଅଭିଯୋଗ କରିବା ସହିତ ରାଘବ ଓ ତାଙ୍କ ପତ୍ନୀଙ୍କ ସହିତ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍କୁ ଥାନାରେ ପ୍ରମାଣ ସ୍ୱରୂପ ଦାଖଲ କରିଛନ୍ତି। ଚାଟ୍ରେ ରାଘବ ମହିଳା ଜଣଙ୍କୁ ପ୍ରେମ ନିବେଦନ କରିଛନ୍ତି ଏବଂ ଏହାଛଡ଼ା ରାଘବ ମହିଳାଙ୍କ ସ୍ୱାମୀକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଯାହାକୁ ଦେଖିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ବିଜେପି ସରକାରରେ ମହିଳାମାନେ କେତେ ସୁରକ୍ଷିତ। ବର୍ତ୍ତମାନ ସମୟରେ ରାଜ୍ୟରେ ଦିନକୁ ଦିନ ନାରୀ ଅସୁରକ୍ଷିତ ବଢ଼ିବାରେ ଲାଗିଛି। ଆଉ ଯେଉଁଥିରେ ଖୋଦ୍ ବିଜେପି ନେତାଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ତାର ସତ୍ୟତମ ଉଦାହରଣ ହେଉଛି ଏହି ଘଟଣା। ଦୁଃଖ ଓ ପରିତାପର ବିଷୟ, ବିଜେପି ସରକାର ବିଭିନ୍ନ ଅପରାଧରେ ସମ୍ପୃକ୍ତ ତାଙ୍କର ଦଳର ନେତା ଓ କର୍ମୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଛି, ଯେଉଁଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛୁ। ଯଦି ଆଗକୁ ପରିସ୍ଥିତିରେ କୌଣସି ସୁଧାର ନ ଆସେ, ତେବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।